Hello, hi friends, welcome back to my channel. ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଦିନରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଓଡ଼ିଶାର କୋଣ ଅନୁକୋଣରେ ମଧୁବାବୁ ନାମରେ ପରିଚିତ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ସ୍ୱପ୍ନ ଆଜି ପୂରଣ ହେଇଥିଲା। ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଭାବରେ ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଉତ୍କଳ ଦିବସ ପାଇଁ ଗୋଟେ ମୁଁ ରଙ୍ଗୋଲି ଆର୍ଟ ବନାଉଛି। ଭାବିଲି କି ଏଇଟା କଲର୍ରେ କରିବା ପାଇଁ, କିନ୍ତୁ ଭାବିଲି କିଛି ଗୋଟେ ନୂଆ କରିବା ପାଇଁ, ସେଥିପାଇଁ ମୁଁ ରଙ୍ଗୋଲି ଆର୍ଟ ବନେଇଦେଲି। ଏଇଟା ବନେଇବା ପାଇଁ ମୁଁ ଗୋଟେ ଭଲ ପ୍ଲେସ୍ ଖୋଜୁଥିଲି, କିନ୍ତୁ ବର୍ଷା ହେଉଛି ଯେହେତୁ ବାହାରେ ସୁବିଧା ହେଲାନି। ସେଥିପାଇଁ ମୁଁ ଗୋଟେ ପ୍ଲାଏ ବୋର୍ଡ଼ରେ ଏଇଟା କରିବା ପାଇଁ ଟ୍ରାଏ କରୁଛି। ଦେଖାଯାଉ ଭଲ ହେବ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ କହିବେ। ମୁଁ ଓଡ଼ିଆ ବୋଲି ଭାବିକି ନିଜକୁ ବହୁତ ଗର୍ବ ମନେ କରୁଅଛି। ଆପଣମାନେ ଯଦି ନିଜକୁ ଓଡ଼ିଆ ବୋଲି ଭାବିକି ଗର୍ବ ଅନୁଭବ କରୁଥିବେ, ତାହେଲେ ମୋର ଆର୍ଟୱାର୍କଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ ମୁଁ ପେନସିଲ୍ରେ ଆଉଟଲାଇନ୍ ବନେଇ ଦେଇଛି, ତାପରେ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଉଛି। ବ୍ୟାକଗ୍ରାଉଣ୍ଡଟା ସ୍କାଏ କଲର୍ ରଖିଛି, ତା ଭିତରେ ଗୋଟେ ଓଡ଼ିଶାର ମ୍ୟାପ୍ ରଖିଛି। ଓଡ଼ିଶାର ମିଡ଼ିଲ୍ ପୋଜିସନରେ ମଧୁବାବୁଙ୍କର ଚିତ୍ରଟା ରଖିଛି। କୋଣାର୍କ ଚକ୍ର ଆଡ଼୍ କରିଛି, ଜଗନ୍ନାଥ ମନ୍ଦିର ବି ଆଡ଼୍ କରିଛି। ରଙ୍ଗୋଲିରେ ବନେଇଲା ବେଳେ ମୋତେ ଟିକେ ଡିଫିକଲ୍ଟ ହେଉଛି, ତଥାପି ବି ଟ୍ରାଏ କରୁଛି ଭଲ କରିବା ପାଇଁ। ଦେଖାଯାଉ କେମିତି ହେବ। ଆଉ ରଙ୍ଗୋଲି ବନେଇଲା ଟାଇମ୍ରେ ମଝିରେ ମଝିରେ କରେଣ୍ଟ ପଳାଉଛି, ସେଥିପାଇଁ ମଝିରେ ମଝିରେ ଟିକେ ଟିକେ କେତେବେଳେ ଲାଇଟ୍ ଟିକେ ଟିକେ ଡାର୍କ ଦେଖାହେଉଥିବ, ସେଇଟା ଆଡ଼ଜଷ୍ଟ କରିବାକୁ ହେଉଛି। ଏମିତିରେ ବି କ୍ୟାମେରା କ୍ୱାଲିଟି ଟିକେ ଆମର ଭଲ ନାହିଁ, ସେଥିପାଇଁ କିଛି ଭିଡ଼ିଓରେ ଟିକେ ଇଫେକ୍ଟ ରହିଯାଉଥିବ, ସେଇଟା ଆପଣମାନେ ଆଡ଼ଜଷ୍ଟ କରିନେବେ। ମଧୁବାବୁଙ୍କର ପୋର୍ଟ୍ରେଟ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଜଗନ୍ନାଥ ମନ୍ଦିରକୁ କଲର୍ ଦେବା ଷ୍ଟାର୍ଟ କରିଦେଇଛି। ଓଡ଼ିଶାର କଲର୍ଟା ମୁଁ ବ୍ଲାକ୍ ଆଉ ରେଡ଼୍ରେ ମିକ୍ସ କରିକି ଦେବା ପାଇଁ ଚେଷ୍ଟା କରୁଛି, ଟିକେ 3D ଦେଖା ହେବା ପାଇଁ। ତାପରେ ବାକି ରହିଯାଇଥିବା ଯେଉଁ ବ୍ୟାକଗ୍ରାଉଣ୍ଡକୁ ପୁଣି ସ୍କାଏ କଲର୍ରେ କଭର୍ କରିଦେଉଛି। ଫାଇନାଲି ମୋର ଆର୍ଟ ୱାର୍କ କମ୍ପ୍ଲିଟ୍ ହେଇସାରିଲା ପରେ କିଛି ଏମିତି ରେଜଲ୍ଟ ଦେଖିବାକୁ ମିଳିଛି। ମୁଁ ଭାବିନଥିଲି ଏଇଟା ଏମିତି ହେବ ବୋଲି, ତଥାପି ଯାହା ହେଇଛି ଆପଣମାନେ କମେଣ୍ଟରେ କହିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।